ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହରିଶଙ୍କରରେ ପୁରା ଟ୍ରାଫିକ୍ ବ୍ୟବସ୍ଥା ଏଇଟା ଇ ପ୍ରକାର ଅଛେ, ମାନେ ଯେନ ଲକ୍ଷ ଲକ୍ଷ ଲୋକ ଆସୁଛନ୍, ସେ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟର କିଛି ଦାୟିତ୍ୱ ନାଇଁ ନବେ। ମାନେ ମୋତେ ଗୋଟେ ଜିନିଷଟେ ଜାନବାର୍କେ ମାନେ ଚାହିଁମି ସମଗ୍ର ପବ୍ଲିକନୁ କି ତାମାନେ ଏତ୍କି ଲକ୍ଷ ଲକ୍ଷ ଲୋକ ଭିତରେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କିଛି ନାଇଁ ନକେ। ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଯେନ୍ ଅବହେଳା ବୋଲିକରି ଭାବୁଛନ୍, ଇନକେ ମୁଇଁ ଶୁଣବାର୍କେ ପାଇଛେଁ କି 50 କୋଟି ଟଙ୍କା ଆଇଛେ, ଲେକିନ୍ ସେ ବ୍ୟବସ୍ଥା କିଏ ଅଛେ? ସେଥିନର୍ ବନ୍ଦୋବସ୍ତଟା କିଏ କରବା? ଗଭର୍ଣ୍ଣମେଣ୍ଟର କାଣା ପଦକ୍ଷେପ ଅଛେ? ଇ ଭିଡ଼ିଓକେ ଦେଖୁଥିବେ, ଆଜିର ଡେଟ୍ରେ ତାମାନେ ଲକ୍ଷ ଲକ୍ଷ ଲୋକ ଇ ଜାଗାକେ ସମାଗମ ହଉଛନ୍, ତାର ସତ୍ତ୍ୱେ ଇନକେ କିଛି ଦୃଷ୍ଟି ନାଇଁ ପଡ଼ବାର୍ ସରକାରର, ୟା ତ ଜାନିକରି ଜାନି ବୁଝିକରି ତାମାନେ ବନ୍ଦ କରି ଦିଆ ହଉଛେ ଆମର ଅଞ୍ଚଳକେ ତାମାନେ ପଛକେ ଘୁଚାବାର୍ ଲାଗି। ଆପଣ ଦେଖୁଥିବେ, ଟ୍ରାଫିକ୍ ବ୍ୟବସ୍ଥା ଇ ପ୍ରକାର ଅଛେ। ଅର୍ ଏଇଟା ଭାଇମାନେ ଏନ୍ତା ଗାଡ଼ି ଟ୍ରାଫିକ୍ କରୁଛନ୍ ଯେ ମଝା ରାସ୍ତାରେ ଗାଡ଼ି ଥୁଇକରି ପଲଉଛନ୍। ମାନେ ଇ ପ୍ରକାର ଯଦର ବି ହେବା ବୋଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା କେତେବେଲେ ବି ନାଇଁ ସୁଧରେ। ଜୟ ମା ସମଲେଇ। ଆଜ୍ଞା, ଏଇ ଜାଗାରେ ଆପଣଙ୍କର ଷ୍ଟାଫ୍ କେତେଟା ଅଛନ୍ ଆଜ୍ଞା? ସାର୍, ଓ ଆଜ୍ଞା, ଟିକେ ଆପଣ କହୁନ୍ ତ, ଏଇ ଜାଗାରେ ଟ୍ରାଫିକ୍ ବନ୍ଦୋବସ୍ତର ବ୍ୟବସ୍ଥା ସରକାରର ହେ କି ନୁହେଁ ସେ ଆଜ୍ଞା? ପଲଉଛନ୍ କେନ୍କେ?
ଇନୁ ତ ଆଜ୍ଞା ଜଣେ ଥିଲେ ଟ୍ରାଫିକ୍ରେ ବନ୍ଦ ଇଏ ସୁଧରାବାର୍ ଲାଗି। ପହଲା ତ କହୁଥିଲେ ଆଉ କାହାକେ ଇନୁ ଛଡ଼ା ନାଇଁ ଯାଏ ବୋଲିକରି। ତାରପରେ ଯେତେବେଲେ ମୁଇଁ ମୋବାଇଲଟା ବାହାର କଲି ଅର୍ ଆଜ୍ଞାକେ ପଚରାଲି, ଆଜ୍ଞା, ଇନୁ କେତେ ଷ୍ଟାଫ୍ ଅଛନ୍ ଅର୍ ଇନୁ ବନ୍ଦୋବସ୍ତ କେନ୍ତା କାଣା କରାହଉଛେ ବୋଲିକରି ପଚରାଲି, ସେ ମୋତେ ଆଭଏଡ଼ କଲେ। ଆଭଏଡ଼ କଲା ସାଙ୍ଗେ ସାଙ୍ଗେ ତାପରେ ମୋର୍ ଆଡ଼କେ ଆଉ ଧ୍ୟାନ ନାଇଁ ଦେଲେ, କାରଣ ପୁଲିସ ପ୍ରଶାସନ ଇନୁ ପୁରା ତାମାନେ ଅସମର୍ଥ ଏ, ମାନେ କିଛି କରବାର୍ ବନ୍ଦୋବସ୍ତରେ ନାଇଁନ। କାରଣ ଆପଣ ଜାନିଥିବେ, ନୃସିଂହନାଥ, ହରିଶଙ୍କର ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ମନ୍ଦିର ମାନେ, ଅର୍ ଇନୁ ଲାଖ ଲାଖ ଲୋକ ଭିଡ଼ ହଉଛନ୍, ତାର୍ ସତ୍ତ୍ୱେ ପ୍ରଶାସନର କିଛି ପଦକ୍ଷେପ ନାଇଁନ। ସେଥିନର୍ ଲାଗି ପ୍ରଶାସନକେ ଅନୁରୋଧ ହେ କି ଆଗକେ ମାନେ ଆମର୍ ଟ୍ରାଫିକ୍ର ବନ୍ଦୋବସ୍ତ କରୁନ୍ ଅର୍ ସେଥିନର୍ ଲାଗି ଧ୍ୟାନ ଦଉନ୍। ଆଉ ଗୋଟେ କଥା ହଉଛେ, ମାନେ ଏଇ ଜାଗାରେ ମେଡ଼ିକାଲର କେନ୍ସି ପ୍ରକାରେ ସୁବିଧା ନାଇଁନ। ମେଡ଼ିକାଲ ଟ୍ରିଟମେଣ୍ଟ କାହାକେ ଅସୁବିଧା ଲାଗି କେନ୍ ଭକ୍ତକେ ଯଧର ବି ଆସୁଥିବେ ଆଉ ମାନେ ତାର୍ କିଛି ଇଞ୍ଜୋର୍ଡ଼ ହଉଛେ କି କିଛି ଏମର୍ଜେନ୍ସି ପଡ଼ୁଛେ ବୋଲେ ବନ୍ଦୋବସ୍ତ ଡକ୍ଟର ମେଡ଼ିକାଲର କିଛି ବନ୍ଦୋବସ୍ତ ନାଇଁନ। ସେଥିନର୍ ଲାଗି ଆଗକେ ତାମାନେ ସରକାରକେ ଅନୁରୋଧ କରମି କି କିଛି ବନ୍ଦୋବସ୍ତ କରାଯାଉ। ଦେଖୁନ୍ ଆପଣ, ଇ ଯେନ୍ ଆମର୍ ଅଗ୍ନି ସମବାୟ ଗାଡ଼ିଟେ ଯାଉଛେ, ସେଥିନ୍ ତାମାନେ ଗୋଟେ ପେସେଣ୍ଟ ଭରି କରି ନଉଛନ୍ ଅର୍ ସେଟାକେ ତାମାନେ ବହୁତ ସିରିୟସ୍ କଣ୍ଡିସନରେ ଥିଲେ। ସେଥିନର୍ ଲାଗି ଇ ଭିଡ଼କେ ଦେଖୁନ୍। ସରକାରକେ ମୁଇଁ ଅନୁରୋଧ କରମି, ଇ ଭିଡ଼କେ ଦେଖୁନ୍ ଅର୍ ଆମର୍ ସବୁ ପବ୍ଲିକକେ ବି ଅନୁରୋଧ କରମି ଯେ ଟିକେ ଭିଡ଼ିଓକେ ଭଲସେ ସେୟାର କରୁନ୍ ଅର୍ ଲୋକକେ ଜନାବାର୍ ସାଙ୍ଗେ ସରକାରକେ ବି କେନ୍ତା ପହଞ୍ଚି।